ବିଜେପି ଆସିଲେ ରତ୍ନ ଭଣ୍ଡାର ଖୋଲିବୁ। ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ ମନ୍ଦିରର ଚାରିଦ୍ୱାର ଖୋଲାଯିବ। ରାଜ୍ୟରେ ଦାଦନ ଶେଷ ହେବ। ରାଜ୍ୟର ଅର୍ଥନୈତିକ ବ୍ୟବସ୍ଥାର ପରିବର୍ତ୍ତନ ହେବ। ଜୀବନ ଗତିଶୀଳ ହେବ। ହାତ ପାହାନ୍ତାରେ ରୋଜଗାର ମିଳିବ। ଚାଷୀ ଧାନ ଓ ତାର ଉତ୍ପାଦିତ ଫସଲର ଉଚିତ ମୂଲ୍ୟ ପାଇବ। ବୟସ୍କ ଓ ମହିଳାମାନଙ୍କ ପାଇଁ ଅନେକ ଆକର୍ଷଣୀୟ ଯୋଜନା ସହିତ ବିଜେପି ଓଡ଼ିଶାରେ ସରକାର ଗଠନ କରିବ ବୋଲି ଦୃଢ଼ ସ୍ୱରରେ ବିଜେପିର ସଂକଳ୍ପ ପତ୍ର ଉନ୍ମୋଚିତ କରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି। ଜଳସେଚନ ଓ ଶିକ୍ଷାର ଅବନତି, ସ୍ୱାସ୍ଥ୍ୟ ସଂସ୍କୃତିର ଦୁର୍ଗତି ଓ ଅଫିସର ରାଜ ନେଇ ସେ ଉଦ୍ବେଗ ପ୍ରକାଶ କରିଥିଲେ। ସେ କହିଥିଲେ, ବିଜେପି ଆସିଲେ ଏସବୁ ସମସ୍ୟାର ସମାଧାନ ହେବ ଓ ଓଡ଼ିଶା ଏକ ବିକଶିତ ରାଜ୍ୟ ଭାବେ ପରିଚିତ ହେବ। ଆସନ୍ତାକାଲିଠାରୁ ପ୍ରଧାନମନ୍ତ୍ରୀ ଓ ନଡ୍ଡାଙ୍କ ଘମାଘୋଟ ନିର୍ବାଚନ ପ୍ରଚାର ଓଡ଼ିଶାରେ ଆରମ୍ଭ ହେବ। ଓଡ଼ିଶା ନେଇ ମୋଦିଙ୍କର ସାକ୍ଷାତକାର ପରେ ବିଜେଡି ନିର୍ବାଚନରେ ବିଜେପିକୁ ଆଉ ହାଲକା ଭାବେ ନେଉନଥିବା ଦେଖିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜର ପ୍ରଚାର କାର୍ଯ୍ୟକ୍ରମକୁ ଆହୁରି ଜୋରଦାର କରିବାକୁ ଆରମ୍ଭ କରିଦେଇଛନ୍ତି। ବିଜେଡିର ନେତା କାର୍ତ୍ତିକ ପାଣ୍ଡିଆନ ବିଜେପିର ସଂକଳ୍ପ ପତ୍ରକୁ ଉପହାସ କରି କହିଛନ୍ତି ଯେ ବିଜେପି ସବୁ ନିର୍ବାଚନରେ ଏହିପରି ଗ୍ୟାରେଣ୍ଟି ଦିଏ, କିଛି କରେ ନାହିଁ। ଓଡ଼ିଶାର ବିକାଶ ଦିଗରେ ବିଜେପି ହିଁ ଏକମାତ୍ର ବାଧକ ବୋଲି ସେ ଅଭିଯୋଗ କରି ନବୀନଙ୍କୁ ଆଉଥରେ ମୁଖ୍ୟମନ୍ତ୍ରୀ କରିବାକୁ ସାରା ଓଡ଼ିଶା ବୁଲି ଭୋଟ ଭିକ୍ଷା କରୁଛନ୍ତି। ପ୍ରଶ୍ନ ହେଲା, ଓଡ଼ିଶାର ସାଧାରଣ ଭୋଟର ବର୍ଷ ବର୍ଷ ଧରି ଏହି ପ୍ରତିଶ୍ରୁତି ଭିତରେ ଅଣନିଶ୍ୱାସୀ ହୋଇପଡ଼ିଲେଣି। ଦଳର ନେତୃସ୍ଥାନୀୟ ବ୍ୟକ୍ତିମାନେ କେବେ ନିଜ ସ୍ୱାର୍ଥ ଛାଡ଼ି ରାଜ୍ୟ କଥା ଭାବିବେ, ତାହା ବର୍ଷ ବର୍ଷ ହେଲା ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ବ୍ୟୁରୋ ରିପୋର୍ଟ, ଈଶ୍ୱର ନ୍ୟୁଜ୍।